ନମସ୍କାର, ମୁଁ ସ୍ନିଗ୍ଧା। ଏମିତି ବାତ୍ୟା ପୁରୀ କେବେ ଦେଖିନଥିଲା, ଏମିତି କ୍ଷୟକ୍ଷତି କେବେ ବି ହୋଇନଥିଲା ଏ ଜିଲ୍ଲାରେ। ଶ୍ରୀକ୍ଷେତ୍ର ଏବେ ଶ୍ରୀହୀନ, ଯେଉଁଆଡ଼େ ଦେଖିବେ ଧୂସର। ସବୁଜିମା ଯାଇଛି, ଚାରିଆଡ଼େ କେବଳ ଅଳିଆ ଗଦା, ଭଙ୍ଗା ଘର, ଥୁଣ୍ଟା ଗଛ ଆଉ ଉଡ଼ି ଯାଇଥିବା ଛାତ। ବାତ୍ୟାର 15 ଦିନ ପରେ କିଭଳି ଅଛି ପୁରୀ, ତାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଫୋନି ପରେ ପୁରୀ। ଫୋନିକୁ 15 ଦିନ ବିତିଲାଣି, ହେଲେ ଫୋନି ଏମିତି କ୍ଷତ ସୃଷ୍ଟି କରିଛି ଯାହା ଶୁଖିବାର ନାଁ ନେଉନି। ଏହି କ୍ଷତରେ ମଲମ ଲଗାଇବାକୁ ଆରମ୍ଭ କରିଛି ପ୍ରଶାସନ। ରାସ୍ତା ଫିଟିଛି, ଜଳଯୋଗାଣ କିଛି ମାତ୍ରାରେ ଆରମ୍ଭ ହୋଇଛି। ପୁରୀ ସହରର କିଛି ଅଂଶକୁ ଆସିଛି ବିଜୁଳି, ହେଲେ ଗ୍ରାମାଞ୍ଚଳ ଏବେ ବି ଅନ୍ଧାରରେ। ଆଉ ସେଠାରେ ପାନୀୟ ଜଳ ଯୋଗାଣ କଥା କିଏ ପଚାରେ? ଆସନ୍ତୁ ଜାଣିବା କିଭଳି ଅଛି ପୁରୀ।
ବାତ୍ୟା ମାଡ଼ ପରେ ଏବେ କ୍ଷତାକ୍ତ ପୁରୀ। ସହରର ସବୁଆଡ଼େ ବାତ୍ୟାର ଚିହ୍ନ, ସବୁଆଡ଼େ କୁଢ଼ କୁଢ଼ ଅଳିଆ, ଭଙ୍ଗା ଘର, ଥୁଣ୍ଟା ଗଛ। ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରକୁ ସଜାଡ଼ିବାକୁ ଆରମ୍ଭ ହୋଇଛି କାମ। ପୁନରୁଦ୍ଧାର ପାଇଁ ଜୋରସୋରରେ ଲାଗିଛି ପ୍ରଶାସନ। ସ୍ୱେଚ୍ଛାସେବୀ ବି ସହାୟତାର ହାତ ବଢ଼ାଇଛନ୍ତି। ବିପନ୍ନଙ୍କ ପାଖରେ ପହଞ୍ଚିଛି ସରକାରୀ ରିଲିଫ। ବଣ୍ଟା ଯାଇଛି କିରୋସିନି ଓ ଚାଉଳ। ସହରର ଅଧିକାଂଶ ସ୍ଥାନରେ ପିଇବା ପାଣି ଯୋଗାଣ ସ୍ୱାଭାବିକ ହୋଇଛି, କିନ୍ତୁ ଗ୍ରାମାଞ୍ଚଳରେ ଜଳ ଯୋଗାଣ ଏଯାଏ ଠିକ୍ ହୋଇନି। ସେହିପରି ସହରର କିଛି ଅଞ୍ଚଳରେ ପହଞ୍ଚିଛି ବିଜୁଳି ସେବା। ଶ୍ରୀମନ୍ଦିର ସମେତ ସହରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ଜଳିଛି ବିଜୁଳି। ସହରର ଅନ୍ୟ ଅଞ୍ଚଳରେ 2-4 ଦିନ ଭିତରେ ଯୋଗାଣ ସ୍ୱାଭାବିକ ହେବ। ବିଜୁଳି ସେବାକୁ ସ୍ୱାଭାବିକ କରିବା ଲାଗି କାମରେ ଲାଗିଛନ୍ତି 10,000 କର୍ମଚାରୀ। ସମଗ୍ର ପୁରୀ ସହରରେ 4 ଦିନ ଓ ପୁରା ଜିଲ୍ଲାରେ ଏକ ମାସ ଭିତରେ ବିଜୁଳି ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ଆଜିର ଆମର ଆସେସମେଣ୍ଟ ଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 4-5 ହଜାର ଫ୍ୟାମିଲିକୁ और ଏଡ୍ କରିବେ, ତ ଏମିତି କରିକି ପ୍ରତିଦିନ ନମ୍ବର ଏଡ୍ କରୁଥିବେ। ସୋ ମୋର ବିଶ୍ୱାସ ଅଛି ସପ୍ତାହ ଭିତରେ all household in urban area will be covered. Second, relief କେସ୍ରେ ଆମର ଅଲମୋଷ୍ଟ କାର୍ଡ଼ ହୋଲ୍ଡର ସାଚୁରେଟ୍ ହେଇଯାଇଛି 50 କେଜି ଓ 2000 ଟଙ୍କା ହିସାବରେ। ଏବେ ଆମର ନନ୍ କାର୍ଡ଼ ହୋଲ୍ଡର ଆସେସମେଣ୍ଟ ଚାଲିଛି, ସେଟା ବି ସପ୍ତାହ ଭିତରେ ଆମେ ଚାହିଁବୁ କି ଏଇଟା ବି ଅପରେସନ୍ ସାରିଦେଉ।
ଫୋକସ୍ କରି ରଖିଛୁ ଆମେ ପୁରୀ ଜିଲ୍ଲାକୁ। ଆପଣ ଗ୍ରାମାଞ୍ଚଳରେ ବି ଆମର କର୍ମଚାରୀମାନେ ବିଭିନ୍ନ ଜାଗାରୁ, ଅନ୍ୟ ରାଜ୍ୟରୁ ଆସିଥିବା ସବୁ। ଏଇଟା ତ ସମୟ, ଏଇଟା ସିଷ୍ଟମଟା ପୁରା ଆପଣ ଧ୍ୱଂସ। ଆମେ ଆଶା କରିବା ଆମେ ବହୁତ ଜଲ୍ଦି ତାକୁ ଏଇ ମାସ ଭିତରେ, ମେ ମାସ ଭିତରେ।
ସହରରେ କିଛି ସ୍ଥାନରେ ବିଜୁଳି ତ ଆସିଛି, କିନ୍ତୁ ଫନିର ତାଣ୍ଡବରେ ଏଯାବତ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ସଳଖି ପାରିନି ସହର। ଏବେ ଧୀରେ ଧୀରେ ଅବସ୍ଥା ସୁଧୁରିଛି। ଗଳିକନ୍ଦିରେ ପଡ଼ିଥିବା ମାଳମାଳ ଭଙ୍ଗା ଗଛକୁ ସଫା କରାଯାଇଛି, କିନ୍ତୁ ଅଳିଆ ଆବର୍ଜନା ଏବେ ବି ଜମି ରହିଛି। ତାକୁ କାଢ଼ିବା ପାଇଁ ପୌର ସଂସ୍ଥା ଲାଗିଛି। ଲୋକେ ଧୀରେ ଧୀରେ ଫୋନିର ତାଣ୍ଡବକୁ ଭୁଲି ପୁଣି ସାଧାରଣ ଜୀବନଯାପନକୁ ଆପଣେଇଲେଣି। ଶ୍ରୀମନ୍ଦିରରେ ସ୍ଥିତି ସ୍ୱାଭାବିକ ହେବା ପରେ ଭକ୍ତଙ୍କ ଚଳପ୍ରଚଳ ବଢ଼ିଛି, ନୀତିକାନ୍ତି ସ୍ୱାଭାବିକ ଚାଲିଛି। ଧୀରେ ଧୀରେ ସବୁକିଛି ସମସ୍ୟାର ସମାଧାନ ହେଇଯିବ ବୋଲି ଆଶା କରିଛନ୍ତି ସହରବାସୀ।
ଏଇଟା ଗୋଟେ ନିଶ୍ଚିତ ଆମର ଗୋଟେ ପ୍ରଥମ କରି ଏ ପ୍ରକାର ଅନୁଭୂତି ଗୋଟେ ଆସିଲା। ଆଉ ବହୁତ ଭୟଙ୍କର ବି ସେ ଥିଲା। ବହୁତ କାରୁକାର୍ଯ୍ୟ ମନ୍ଦିର ବି ନଷ୍ଟ ହେଇଛି, କଳ୍ପବୃକ୍ଷ ବି ବହୁତ ଗଛପତ୍ର ଉଡ଼ିଯାଇଛି, ବହୁତ କାରୁକାର୍ଯ୍ୟ ଭାଙ୍ଗି ଯାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଆସୁଛି।
ଏତେ ଜୋରରେ ପବନ ଆସିଲା ଯେ ଯେଫଳରେ କି ସିଏ ସବୁକିଛି ଛିନଛତର କରିଦେଲା, କିନ୍ତୁ କିଛି ରଖିଲେନି ଆଉ।
ଏବେ ଆପଣ ଦେଖୁଛନ୍ତି ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି।
ହଁ, ବଢ଼ିଲାଣି, ବଢ଼ିଲାଣି। ଆଜିକି 3-4 ଦିନ ହେଲାଣି ବଢ଼ିଲାଣି, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି ଭକ୍ତ। ଯେମିତି ସ୍ୱାଭାବିକ ଅବସ୍ଥା ଆସିବ, ଟିକେ ନାକୁ ଡେରି ହେବ। ଆଉ ଏତେ ଯେଉଁଠି କ୍ଷୟକ୍ଷତି ହେଇଛି ପୁରୀରେ, କ୍ଷୟକ୍ଷତି ହେଇଛି, ତାପରେ ଟିକେ ଆସ୍ତେ ଆସ୍ତେ ଲୋକ ଆସିବେ ଆଉ କ'ଣ।
ଧୀରେ ଧୀରେ ସୁଧୁରୁଛି ସ୍ଥିତି। ରଥଯାତ୍ରା ପୂର୍ବରୁ ପୁରୀ, କୋଣାର୍କ, ବ୍ରହ୍ମଗିରି, ସାତପଡ଼ା ସମେତ ଆଖପାଖ ଅଞ୍ଚଳକୁ ଶୀଘ୍ର ଠିକ୍ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରେ ବିଳମ୍ବରେ ହେଲେ ବି ସକ୍ରିୟ ହୋଇଛି ପ୍ରଶାସନ। ପୁରୀରେ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ସାମାନ୍ୟ ହୋଇଛି, ଆଉ ସହରର କିଛି ଅଂଶ ଆଲୋକିତ ହୋଇଛି। କିନ୍ତୁ ଅନେକ କାମ ଏବେ ବି ବାକି ରହିଛି।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଫୋନିର ତାଣ୍ଡବକୁ ଆଜି 15 ଦିନ ପୁରିଲାଣି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି ପୁରୀ ସହରର ପରିସ୍ଥିତି। ଯଦି କହିବା ପୁରୀ ସଦର ହେଉ ବା ପୁରୀ ପୌରାଞ୍ଚଳ, ସବୁଠି ଯଦି କହିବା ତେବେ ପାନୀୟ ଜଳ ଯୋଗାଣ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିଲାଣି। ଆମ ସହିତ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅଛନ୍ତି। ତାଙ୍କ ବୁଝେ ସାର୍, 15 ଦିନ ଭିତରେ ସରକାର କେତେ ଜଲ୍ଦି ସ୍ୱାଭାବିକ ପରିସ୍ଥିତି କରିବା ପାଇଁ ଚେଷ୍ଟା କଲେ ଏବଂ କ'ଣ କ'ଣ ସ୍ୱାଭାବିକ ହେଇଛି?
ଜୀବନ ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ବଜାର ଗୁଡ଼ିକ ଖୋଲାଖୋଲି ହେଉଛି, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା ଆରମ୍ଭ ହେଲାଣି, ଦୋକାନ ବଜାର ଖୋଲିଲାଣି, ପିଇବା ପାଣିର ଯୋଗାଣଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ଦେଇପାରିଛି। ବିଦ୍ୟୁତ ଯୋଗାଣ ପୁରୀ ସହରରୁ ଆରମ୍ଭ ହୋଇଛି, ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସମସ୍ତ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ଖୁବ୍ ଶୀଘ୍ର କରାଯିବ। ତେଣୁ ସ୍ୱାଭାବିକ ଅବସ୍ଥା ଫେରୁଛି ମୋଟାମୋଟି ଭାବରେ।
ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିବାର 24 ଘଣ୍ଟା ପୂର୍ଣ୍ଣି, କିନ୍ତୁ ମାଗଣା କିରାସିନି ମଧ୍ୟ ବଣ୍ଟନ ହେଇସାରିଲାଣି ଜିଲ୍ଲାରେ ମଧ୍ୟ।
ଆରମ୍ଭ ହେଇସାରିଲାଣି।
ବାସ୍ତବିକ ଯେଉଁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେମିତି ଭାବେ ବିଦ୍ୟୁତ ପହଞ୍ଚିବ ଏବଂ ଅନ୍ୟାନ୍ୟ ସେବା କେତେ ଦୂର ପହଞ୍ଚିବ, ସରକାର କେତେ ଜଲ୍ଦି ତାଙ୍କ ପାଇଁ ପହଞ୍ଚେଇ ପାରିବେ, ଯେମିତି ବ୍ୟବସ୍ଥା ଲାଗିଛି?
ଶୁଣନ୍ତୁ, କ୍ଷୟକ୍ଷତି ଏତେ ବ୍ୟାପକ ହେଇଛି ଯେଉଁଥିରେ କି ମହାବାତ୍ୟାରେ ତ ଆମର କିଛି ହେଇନଥିଲା। ମହାବାତ୍ୟାରେ ଆମେ ବିଶେଷ ସାମାନ୍ୟତମ କ୍ଷତିଗ୍ରସ୍ତ ହେଇଥିଲୁ କି ନାହିଁ, କିନ୍ତୁ ଏଥର ଏଇ ଯେଉଁ କ୍ଷତି ହେଇଛି, ଏ କ୍ଷତି ଅବର୍ଣ୍ଣନୀୟ ଏବଂ ଆକୁ ଆକଳନ କରିବା ମଧ୍ୟ ସମ୍ଭବ ନୁହଁ। ଯେଉଁ ପରିମାଣରେ ଧନ ସମ୍ପତ୍ତି, ଲୋକଙ୍କର ଗଛ କ୍ଷତି ହେଇଛି, ପନିପରିବା ଫସଲ କ୍ଷତି ହେଇଛି, ଜୀବନ ଜୀବିକା ମଧ୍ୟ ବିପନ୍ନ ହେଇଛି ଏବଂ ବିଦ୍ୟୁତ ସରବରାହ ଯେଉଁପରି ଭାବରେ ବ୍ୟାହତ ହେଇଛି, ବିଦ୍ୟୁତର ସର୍ବାଧିକ କ୍ଷତି ହେଇଛି ବିଦ୍ୟୁତର। ତେଣୁ ବିଦ୍ୟୁତର ଯେହେତୁ ସର୍ବାଧିକ କ୍ଷତି ହେଇଛି, ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ନିଶ୍ଚିତ ଭାବରେ ସମୟ ଲାଗୁଛି। ତେଣୁ ଯଥାସାଧ୍ୟ ସରକାର, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ତାଙ୍କର ସମସ୍ତ ପ୍ରକାର ଶକ୍ତି ବିନିଯୋଗ କରୁଛନ୍ତି, ସମସ୍ତ ଅର୍ଥ ମଧ୍ୟ ଏଥିରେ ବିନିଯୋଗ କରାଯାଇଛି। ବାହାର ରାଜ୍ୟରୁ ମେକାନିକ ମାନେ ଆସିଛନ୍ତି, ଇଲେକ୍ଟ୍ରିସିଆନ ଆସିକି କାମ କରୁଛନ୍ତି, ମାନୁଆଲ ଲେବର ମାନେ ଆସି କାମ କରୁଛନ୍ତି।
ଶୁଣୁଥିଲେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପ୍ରତିକ୍ରିୟା କି ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ତାର ପୁନରୁଦ୍ଧାର କରାଯିବ ଏବଂ ମାସକ ଭିତରେ ବିଦ୍ୟୁତ ସେବା ପହଞ୍ଚିବ ଏବଂ ବିଶେଷ ଭାବରେ ଆଜିଠାରୁ ମଧ୍ୟ ସର୍ଭେ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ କିଛି ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଟିମ୍ କରି ପୁରୀ ପୌରାଞ୍ଚଳ ସର୍ଭେ କରାଯାଇଛି ଏବଂ ମୋଟାମୋଟି ଭାବେ ସମସ୍ତଙ୍କୁ କିଭଳି ଆବଶ୍ୟକ କ୍ଷତିପୂରଣ ମିଳିବ, କେମିତି ସହାୟତା ମିଳିବ, ସେ ନେଇ ସରକାର ପୁରା ପ୍ରସ୍ତୁତ ରହିଛନ୍ତି।
ସରକାର କହୁଛନ୍ତି କାମ ଅନେକାଂଶରେ ହେଲାଣି, ଖୁବ୍ ଶୀଘ୍ର ସବୁକିଛି ଠିକ୍ ହୋଇଯିବ, ସାମାନ୍ୟ ଧୈର୍ଯ୍ୟ ଧରିବାକୁ। ହେଲେ ବାତ୍ୟା ମାଡ଼ ଖାଇବାର 15 ଦିନ ପରେ କିଭଳି ଅଛି ଲୋକଙ୍କର ସ୍ଥିତି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ବାତ୍ୟା ଫୋନିର ତାଣ୍ଡବକୁ ଆଜି 15 ଦିନ ପୁରିଲାଣି, କିନ୍ତୁ ଧୀରେ ଧୀରେ ଯଦି ଦେଖିବା ପୁରୀରେ ବିଶେଷ କରି ବିଦ୍ୟୁତ ସେବା କିଛି ମାତ୍ରାରେ ସ୍ୱାଭାବିକ ହୋଇଥିବା ବେଳେ ପାନୀୟ ଜଳ ବ୍ୟବସ୍ଥା ସ୍ୱାଭାବିକ ହେଇଛି, କିନ୍ତୁ ଏଯାବତ ଗ୍ରାମାଞ୍ଚଳ ମାନଙ୍କରେ ପାନୀୟ ଜଳ ପହଞ୍ଚୁଥିବା ବେଳେ ବିଦ୍ୟୁତ ସେବା ସ୍ୱାଭାବିକ ହେଇନାହିଁ। ଏବେ ମଧ୍ୟ ଲୋକେ ନାନା ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଯଦି କହିବା ତେବେ ବିଶେଷ ଭାବରେ ଲୋକମାନେ ସେଇ ଖରା, ଗରମ ଏବଂ ଅସହ୍ୟ ତାତି ସହିତ ରାତିରେ ମଶା ଉପଦ୍ରବରୁ ମଧ୍ୟ ବଞ୍ଚି ପାରୁନାହାନ୍ତି। ତେଣୁ ଅସହାୟ ହୋଇପଡ଼ିଛି ଜୀବନ। କିନ୍ତୁ ଧୀରେ ଧୀରେ ପ୍ରଶାସନ କହୁଛି କି ଏକ ମାସ ଭିତରେ ବିଦ୍ୟୁତ ସେବା ପୁରୀ ଜିଲ୍ଲାରେ ସ୍ୱାଭାବିକ ହେବ। ତ ଆମ ସହିତ କିଛି ପୁରୀ ଜିଲ୍ଲାର ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଫୋନିର ତାଣ୍ଡବ ପରେ ଏବେ କିଭଳି ରହିଛି ଜୀବନ, 15 ଦିନ ଭିତରେ କିଭଳି ଜୀବନ ଜୀବିକା ବିତୁଛି?
ବିଶେଷ କରି 15 ଦିନ ବିତିଗଲାଣି, ପୁରୀରେ ବିଜୁଳି ଜଳୁଥିବା ବେଳେ ଆମେ ଖବର ପାଇଛୁ, କିନ୍ତୁ ଯେହେତୁ ଏ ଐତିହ୍ୟ ଗ୍ରାମ ରଘୁରାଜପୁର, ଏଠିକି ବିଶେଷ ଭାବରେ ପର୍ଯ୍ୟଟକମାନେ ଆସିଥାନ୍ତି, ଏଠି ଏପର୍ଯ୍ୟନ୍ତ ବିଜୁଳି ଆସିପାରୁନି। ଆମେ ପ୍ରଶାସନରେ କହିବାରେ ସେମାନେ କହୁଛନ୍ତି ଗୋଟେ ମାସ ଭିତରେ ଏସବୁ ବିଜୁଳି ବ୍ୟବସ୍ଥା କରାଯିବ। ପାନୀୟ ଜଳ ଟାଙ୍କର ଆସିକରି ପହଞ୍ଚୁଛି, ଗାଁ ଗାଁରେ ପାଣି ଦେଉଛନ୍ତି।
ବାତ୍ୟା ପରଠୁ ଆସ୍ତେ ଆସ୍ତେ ସବୁ ସୁବିଧା ମିଳୁଛି, ପାନୀୟ ଜଳ, ଖାଦ୍ୟର ସବୁ ସହାୟତା, ସରକାର ସହାୟତା ସବୁ ଆମେ ସବୁ ପାଇସାରିଲୁ। ଗମନାଗମନ ବି ଆସ୍ତେ ଆସ୍ତେ କ୍ଲିଅର, ରୋଡ଼ ଘାଟ ସବୁ କ୍ଲିଅର ହେଇଗଲାଣି। ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ ହେଉଛି ଧୀରେ ଧୀରେ, କିନ୍ତୁ ଯେଉଁ ଜିନିଷ କ୍ଷତିଗ୍ରସ୍ତ ହେଇଛି ତା ପଟ୍ଟଚିତ୍ର ଉପରେ, ସେଇଟା ଆମକୁ ଟିକେ ଦୁଃଖ ଲାଗୁଛି ସେଇ ପଟ୍ଟଚିତ୍ରଟା। ଆଉ ଆମ ଯେହେତୁ କଳା ଏଇଟା ଆମକୁ ଟିକେ କ୍ଷତିଗ୍ରସ୍ତ ହେଇଛି, ବାଧୁଛି ସେଥିପାଇଁ।
ବର୍ତ୍ତମାନ ତ ଆମେ ସଠିକ୍ ସୁଦ୍ଧା କିଛି ପାଇନୁ। ଆମେ କ୍ଲିୟରଲି ଆମକୁ ଏମିତି ଚାଲି ଶୁଣିବାକୁ ପାଉଛୁ ଯେ ଆଗକୁ ପୁରୀ ଲାଇନ୍ ପଳେଇ ଆସିଲାଣି, ତ ଆଗକୁ ଶୀଘ୍ର ଆମ ପାଖକୁ ଲାଇନ୍ ବି ପଳେଇ ଆସିବ। ତ ଏତେବେଳେ ଏବେ ଯାବତ କିଛି ଜାଣିନୁ ଆମେ ଯେ ଲାଇନ୍ କେତେ କ୍ଲିୟରଲି ଜାଣିନୁ କେବେ ଆମକୁ ଲାଇନ୍। ରାତିରେ ତ ମଶା ପ୍ରବଳ ହେଉଛନ୍ତି, ଶୋଇବା ପାଇଁ ଗରମରେ ଲୋକ ବାହାରେ ଶୋଉଛନ୍ତି, ଥଣ୍ଡା ପବନ ଟିକେ ଯୋଗୁଁ ବାହାରେ ଶୋଉଛନ୍ତି। ତ ବିଭିନ୍ନ ଯେଉଁ କୀଟ ମାନେ ସାପ ଫାପ ଏମାନଙ୍କୁ ବି ଡର ଲାଗୁଛି, ବାହାରେ ଶୋଇବା ଡର ଲାଗୁଛି।
କରେଣ୍ଟ ନଥିବା ଦ୍ୱାରା ଆମର ଛୋଟ ପିଲାମାନେ ହଉ କି ପାଠ ପଢ଼ି ପାରୁନାହାନ୍ତି ଏବଂ ସେମାନେ ଯେଉଁ ଛୋଟ ଛୁଆମାନେ ରାତିରେ ବି ଠିକ୍ସେ ଶୋଇପାରୁନାହାନ୍ତି, ମଶା ପ୍ରବଳ ହେଇଛନ୍ତି।
ସରକାରଙ୍କ ତରଫରୁ ତ ଯେଉଁଟା ମିଳିବା କଥା ସେଇଟା ମିଳିଯାଇଛି, କିନ୍ତୁ ତା ବାଦେ ଆମର ଯେଉଁ ପ୍ରାଇଭେଟ ସବୁ ଅନୁଷ୍ଠାନ କି କୌଣସି ସଂସ୍ଥା ଅଛି ସେ ତରଫରୁ କିଛି ଅଳ୍ପ ବହୁତ ଆସି ପହଞ୍ଚିଛି।
ତା ବାଦେ ବି ଆମର ଯେଉଁ ସବୁ ଚିହ୍ନା ପରିଚୟ କେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆମେ ବି କଣ୍ଟାକ୍ଟ କରୁଛୁ ବି କି କିଛି ବି ଆମକୁ ସାହାଯ୍ୟ ମିଳିଲେ ବି ଭଲ ହେବ, କାହିଁକିନା ଏ ଗାଁରେ ଯେତେ ଘର ଅଛି ମୋଟାମୋଟି ବି 75ରୁ 80% ସମସ୍ତେ ବି, ମାନେ 100% କହିବାକୁ ଗଲେ ବି ସମସ୍ତେ କ୍ଷତିରେ ଅଛନ୍ତି।
ତେବେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଦୀର୍ଘ 15 ଦିନ ବିତିଲାଣି ଫୋନିର ତାଣ୍ଡବକୁ, କିନ୍ତୁ ଲୋକମାନେ ଆଜି ବି ମଶା ମାଛିର ଆତଙ୍କ ହେଉ ବା ରାତିରେ ବା ସାପର ଭୟ ହେଉ, କାରଣ ସମସ୍ତେ ବାହାରେ ଶୋଉଛନ୍ତି। ଯେହେତୁ କିଛି ସଦର ଅଞ୍ଚଳରେ ଲାଇନ୍ ଆସିନି, କେବଳ ପୁରୀ ସହରରେ କିଛି ମାତ୍ରାରେ ଲାଇନ୍ ଆସିଛି। ତେଣୁ ବିଶେଷ ଭାବରେ ସମସ୍ତେ ଆଶା କରୁଛନ୍ତି କି ସରକାର ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କଲେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଖେ ସବୁ ସୁବିଧା ପହଞ୍ଚିପାରିବ ଏବଂ ଯେଉଁ ଫୋନିର ତାଣ୍ଡବରେ ଯାହା କ୍ଷୟକ୍ଷତି ଥିଲା ତାହା ଧୀରେ ଧୀରେ ସ୍ୱାଭାବିକ ହେଇପାରିବ। ଏବଂ ଆମେ ବି ଦେଖୁଛେ କିଛି ଗାଁ ଗଣ୍ଡାକୁ ରାସ୍ତା ଗମନାଗମନ ସ୍ୱାଭାବିକ ହେଇଛି ଏବଂ ପୁରୀକୁ ବିଦ୍ୟୁତ ସେବା ସ୍ୱାଭାବିକ ହେଇଛି ଏବଂ ଯେଉଁ ପାନୀୟ ଜଳ ମଧ୍ୟ କିଛି ଗାଁ ଗଣ୍ଡାରେ ମଧ୍ୟ ପହଞ୍ଚିଲାଣି। ତେବେ ଦେଖାଯିବ ଆଗକୁ ଏହି ସ୍ୱାଭାବିକ ଅବସ୍ଥା କେବେ ସମ୍ପୂର୍ଣ୍ଣ ଭାବେ ସେମାନେ ପହଞ୍ଚି ପାରୁଛି, ତେଣୁ ତାହାକୁ ସେମାନେ ଅପେକ୍ଷା କରି ରହିଛନ୍ତି।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କିଭଳି ଅଛି ପୁରୀର ସ୍ୱାସ୍ଥ୍ୟ ଓ ଏହାକୁ ନେଇ କ'ଣ ବ୍ୟବସ୍ଥା କରିଛି ପ୍ରଶାସନ। ବାତ୍ୟା ପରେ ସଂକ୍ରମଣ ଭୟ, ପୁରୀରେ ସ୍ୱାସ୍ଥ୍ୟ ଏବଂ ପରିମଳ ସମସ୍ୟା ବିଗିଡ଼ିବା ଆଶଙ୍କାରେ ସଜାଗ ହୋଇଛି ପ୍ରଶାସନ। ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ଏହାପରେ ସରକାର କହିଛନ୍ତି ଯେ ପୁରୀରେ ମହାମାରୀ ବ୍ୟାପିବା ଆଶଙ୍କା ନାହିଁ। ସେପଟେ ବିଶୁଦ୍ଧ ଜଳଯୋଗାଣ ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାତ୍ୟା ଫୋନିର ତାଣ୍ଡବ ପରେ ଏବେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଓ ପରିମଳ ସମସ୍ୟା। ବାତ୍ୟା ପରଠାରୁ ଏଯାବତ୍ ପୁରୀ ମେଡିକାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଲେଣି 150ରୁ ଅଧିକ ଜଣ। ବାତ୍ୟା ପରେ ପୁରୀ ଜନସ୍ୱାସ୍ଥ୍ୟ ଓ ଗ୍ରାମ୍ୟ ପଞ୍ଚାୟତ ପାନୀୟ ଜଳ ଯୋଗାଣ ପକ୍ଷରୁ ଚାଲିଛି ଜଳ ଯୋଗାଣ। ହେଲେ ପୁରୀ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ପାଣି କିଛି ଦିନ ହେବ ଲୁଣି ଲାଗୁଛି, ସାମାନ୍ୟ ପଙ୍କୁଆ ପାଣି ବି ଆସୁଛି। ସେପଟେ ନଦୀ ଜଳକୁ ମଧ୍ୟ ପିଇବା ପାଇଁ ଟ୍ୟାଙ୍କରରେ ଦିଆଯାଉଛି। ତାହା ବିଶୋଧନ ହୋଇନଥିବାରୁ ବର୍ତ୍ତମାନ ପାଣି ପିଇ ପୌରସଂସ୍ଥା ଓ ସାତପଡ଼ା ଅଞ୍ଚଳରୁ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ ପୁରୀ ମେଡିକାଲରେ। ତେଣୁ ପ୍ରଶାସନ ବିଶୁଦ୍ଧ ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ହଁ, ଆମ ୱାର୍ଡ଼ରେ 2 ଜଣ ଲୋକଙ୍କର ହେଇଛି ଯେ, କିନ୍ତୁ ଏ ପାଣିଟାକୁ ଯଦି ସେ ପ୍ୟୁରିଫାଏ କରି ସେଥିରେ କ୍ଲୋରିନ୍ ଆଉ ହାଲୋଜେନ୍ ଟାବଲେଟ୍ ଦେଇକି ଦିଅନ୍ତେ, ବ୍ଲିଚିଂ ପକେଇ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଲୋକମାନେ ବିକଳ ଅବସ୍ଥାରେ ସେ ଜାଣିପାରୁନାହାନ୍ତି, ସେଇ ପାଣି ପିଇ ଦେଉଛନ୍ତି।
ଯେତେବେଳେ 3 ତାରିଖରେ ବାତ୍ୟା ହେଲା, ତା ପରବର୍ତ୍ତୀ ବର୍ଷରେ ପାଣି ଲୋକଙ୍କୁ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ପାଣି। କିଛି ଖାଦ୍ୟ ନହେଲେ ଚଳିପାରିବ, ପାଣି ଯେହେତୁ ପାଣି ମିଳୁନି, ଯେଉଁ ପାଣି ପିଇଲେ ମଣିଷ ପିଇଲେ। ଆଉ ଏମିତି ଯଦି ଏ ପ୍ରକ୍ରିୟା ଜାରି ରହିବ, ଭଲ ବିଶୁଦ୍ଧ ପାଣି ନ ମିଳିବ, ତେଣୁ ବିଭିନ୍ନ ପ୍ରକାର ରୋଗରେ ଲୋକ ଆଫେକ୍ଟେଡ୍ ହେବେ।
ସେପଟେ ପରିସ୍ଥିତିକୁ ଦେଖି ସଜାଗ ହୋଇଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ଡାକ୍ତର ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ ମଧ୍ୟ ସତର୍କ କରାଯାଇଛି। ସେମାନଙ୍କ ପାଖରେ ଆବଶ୍ୟକ କ୍ଲୋରିନ୍ ଓ ହାଲୋଜେନ୍ ବଟିକା ମହଜୁଦ ରଖାଯାଇଛି। ଲୋକଙ୍କୁ ସତର୍କ କରାଯିବା ସହ ସଚେତନ କରାଯାଇଛି। ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ବ୍ରଜକିଶୋର ବ୍ରହ୍ମା। ପୁରୀ ମେଡିକାଲରେ ମଧ୍ୟ ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। କୌଣସି ଜାଗାରେ ଖବର ମିଳିଲେ ତୁରନ୍ତ ଟିମ୍ ପଠାଯାଇ ଚିକିତ୍ସା କରାଯିବ। ତେବେ ଲୋକମାନେ ସଚେତନ ହେଲେ ସେଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ସଚିବ।
ପ୍ରତି ଆଶାମାନଙ୍କୁ ଆମେ ଆଶା ଲେଭେଲରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଇଛୁ। ସେମାନଙ୍କୁ କୁହାଯାଇଛି ପ୍ରତି ଘର ଘର ବୁଲିକି କ୍ଲୋରିନ୍ ଟ୍ୟାବଲେଟ୍ ଦେବେ, ଆଉ କେମିତି କ୍ଲୋରିନ୍ ବ୍ୟବହାର କରିବ ତାଙ୍କୁ ଶିଖାଯାଇଛି। ସେ ଗାଁରେ ଯେତେ ସବୁ କୂଅ ଗୁଡ଼ାକ ଅଛି, ସେଗୁଡ଼ାକରେ ରିସୋର୍ସ ପାଇଁ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଦିଆହେଇଛି। ପ୍ରତି 10ଟା ଜିପିରେ ଗୋଟେ ମେଡ଼ିକାଲ ଅଫିସର ସ୍ପେଶାଲ ପୋଷ୍ଟିଂ ହେଇଛି ଏବଂ ଗୋଟେ ଗୋଟେ ଜିପିରେ ଜଣେ ହେଲ୍ଥ ୱାର୍କର ମେଲ୍କୁ ପୋଷ୍ଟିଂ ବି କରାଯାଇଛି।
ପୁରୀରେ ଚାଲିଛି ପୁନରୁଦ୍ଧାର ସାଙ୍ଗକୁ ରିଲିଫ ଯୋଗାଣ। ହେଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନହେଲେ ବିପଦ ଡାକି ଆଣିବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଫୋନି ପରେ ଏବେ ମହାମାରୀ ଆଶଙ୍କା। ତାର ପ୍ରତିଷେଧକ ପାଇଁ କିଭଳି ସ୍ୱାସ୍ଥ୍ୟ ବିଭାଗ ସତର୍କ ହେବ ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବ୍ରଜକିଶୋର ବ୍ରହ୍ମା।
ଆଉ ସମୀକ୍ଷା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଫୋନିର ତାଣ୍ଡବକୁ 2 ସପ୍ତାହ ପୂରିବାକୁ ଯାଉଛି, କିନ୍ତୁ ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟ ସେବା। କାରଣ ଦେଖନ୍ତୁ, ଫୋନି ପରେ ଯେଉଁ ଲୋକମାନେ ପାନୀୟ ଜଳ ପିଇବେ ବା କିଭଳି ପରିମଳ ସେବା, ସେସବୁକୁ ନେଇକି ବେଶ ଚିନ୍ତାଜନକ ରହିଥାଏ। କାରଣ କେତେବେଳେ କେତେବେଳେ ଡାଇରିଆ ମଧ୍ୟ ମହାମାରୀ ମଧ୍ୟ ଆତଙ୍କ ଦେଖାଯାଏ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ଗୁରୁତ୍ୱ ସହ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବ୍ରଜ କିଶୋର ବ୍ରହ୍ମା ଆଜି ପୁରୀ ଆସି ଏହାର ସମୀକ୍ଷା କରିଛନ୍ତି। ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବା, ଫୋନିରେ ଆପଣ ଦେଖୁଛନ୍ତି କିଭଳି ଡିଜାଷ୍ଟର ହେଇଛି, କେତେ ପ୍ରଭାବିତ ହେଇଛି ଆପଣ ଭାବୁଛନ୍ତି?
ପ୍ରଭାବିତ ବହୁତ ଭାବରେ ହେଇଛି। ଆମେ ଆତଙ୍କିତ ଥିଲୁ ଏବଂ ସମସ୍ତେ ବି ଅନୁମାନ କରିଥିଲୁ। ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ଫୋନି ଆସିବା ପୂର୍ବରୁ ବି ପ୍ରସ୍ତୁତ ହେଇକି ରହିଥିଲା। ଏଥିପାଇଁ ଆମେ ଶୁଣନ୍ତୁ, ଆମ ପୁରୀ ଜିଲ୍ଲାରେ ଯେତେବେଳେ ଆମେ ଶୁଣିଲୁ ଏଠି ଏଇ ଷ୍ଟ୍ରାଇକ୍ କରିବ, ସେଥିପାଇଁ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ 13ଟା MST team ଆସି ଆମେ ଆଗରୁ ଡିପ୍ଲୟମେଣ୍ଟ କରିଦେଇଥିଲୁ। ତା ବାଦ ବି 26 ଜଣ ଡକ୍ଟରଙ୍କୁ ଫୋନି ପୂର୍ବରୁ ଆଣିକି ଆମେ ପୁରୀ ଜିଲ୍ଲାରେ ଆମେ ରଖିଦେଇଥିଲୁ।
ଫୋନି ପାସ୍ କରିଯାଇଛି, କିନ୍ତୁ ବିଷୟରେ ଯେଉଁ ପାଣି ପିଉଛନ୍ତି, କେତେବେଳେ ଲୁଣି ପାଣି ଆସୁଛି, କେତେବେଳେ କେନାଲ ହଉ ବା ନଦୀ ଜଳ ପିଉଛନ୍ତି, ତ ଯାହାଫଳରେ କିଛି ସାର୍ କେସ୍ ଆସିଛି କି? କିଛି ଝାଡ଼ା ବାନ୍ତିର କେସ୍ ଆସିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଏମିତି ସ୍ପୋରାଡିକ୍ ଝାଡ଼ାବାନ୍ତି ଆସୁଛି, କେଉଁଠି ଏପିଡେମିକ୍ ହେଇନି କି କେଉଁଠି ଏର୍ଲି ୱାର୍ଣ୍ଣିଂ ସାଇନ୍ ଆସିଛି ଯେ ଏଇଠି ଏପିଡେମିକ୍ ହେବ। ଝାଡ଼ାବାନ୍ତି ଆମ ଅକେଜନାଲି କାଁ ଭାଁ ଗୋଟେ ଜାଗାରେ ହେଉଛି, କିନ୍ତୁ ଏପିଡେମିକ୍ ଫର୍ମରେ କେଉଁ ଜାଗାରେ ହେଇନି। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ଆମେ ପଦକ୍ଷେପ ନେଇଛୁ। ପ୍ରତି ଆଶାମାନଙ୍କୁ ଆମେ ଆଶା ଲେଭେଲରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଇଛୁ। ସେମାନଙ୍କୁ କୁହାଯାଇଛି ପ୍ରତି ଘର ଘର ବୁଲିକି କ୍ଲୋରିନ୍ ଟ୍ୟାବଲେଟ୍ ଦେବେ ଆଉ କେମିତି କ୍ଲୋରିନ୍ ବ୍ୟବହାର କରିବ ତାଙ୍କୁ ଶିଖାଯାଇଛି। ସେ ଗାଁରେ ଯେତେ ସବୁ କୂଅ ଗୁଡ଼ାକ ଅଛି, ସେଗୁଡ଼ାକରେ ରିସୋର୍ସ ପାଇଁ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଦିଆହେଇଛି। ପୁରୀ ଜିଲ୍ଲାରେ ସ୍ପେଶାଲି ପ୍ରତି 10ଟା ଜିପିରେ ଗୋଟେ ମେଡ଼ିକାଲ ଅଫିସର ସ୍ପେଶାଲ ପୋଷ୍ଟିଂ ହେଇଛି ଏବଂ ଗୋଟେ ଗୋଟେ ଜିପିରେ ଜଣେ ହେଲ୍ଥ ୱାର୍କର ମେଲ୍କୁ ପୋଷ୍ଟିଂ ବି କରାଯାଇଛି। ଆମେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। ଆମେ 10,000 ଲେଖା ଲିଫଲେଟ୍, ମାନେ ବର୍ତ୍ତମାନ ହଠାତ୍କୁ ଆମେ 10,000 ଲିଫଲେଟ୍ ଗୋଟେ ଗୋଟେ CHCକି ଦେଉଛୁ। ଆମର ମାଇକିଂ ଚାରିଆଡ଼େ ଚାଲିଛି, କେମିତି ଜଳପାନ କରିବେ, କେମିତି ଜଳକୁ ବିଶୋଧନ କରିବେ, କ୍ଲୋରିନ୍ କେମିତି ୟୁଜ୍ କରିବେ, ବ୍ଲିଚିଂର ୟୁଜ୍ କରିବେ, କେମିତି କ'ଣ କରିବେ କ'ଣ ନାହିଁ, ଯେମିତି ହାତ ପଚା ଜିନିଷ ଖାଇବେନି, ସଫା ହାତ ସଫା କରିବେ ଖାଇବା ପରେ, ଏମିତି ସବୁ ସ୍ୱାସ୍ଥ୍ୟ ସଚେତନ ବାଣୀ ଆମେ ମାଇକିଂ ଦ୍ୱାରା ଜଣାଉଛୁ, ଲିଫଲେଟ୍ ଦ୍ୱାରା ଜଣାଉଛୁ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କରି କରୁଛୁ ଏବଂ ଗ୍ରୁପ୍ ଡିସ୍କସନ୍ କରିକି ବି ଏ ବିଷୟରେ ଆମେ ସ୍ୱାସ୍ଥ୍ୟ ସଚେତନ ଦେଉଛୁ ଆମେ।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପୁରୀରେ କ'ଣ ରହିଛି ସଂସ୍କୃତି ଆଉ ପର୍ଯ୍ୟଟନର ସ୍ଥିତି। ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନର ରାଜଧାନୀ ହେଉଛି ପୁରୀ, କିନ୍ତୁ ଏହା ଏବେ ଧ୍ୱସ୍ତ। ପୁରୀର ପର୍ଯ୍ୟଟନ ଶିଳ୍ପ ପୁରା ଯାଇଛି। ଆଗକୁ ରାଜ୍ୟର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ରଥଯାତ୍ରା। ତା ପୂର୍ବରୁ ପୁରୀ କେବେ ଅଣ୍ଟା ସଳଖିବ କହି ହେଉନାହିଁ। କିଭଳି ଅଛି ପୁରୀର ପର୍ଯ୍ୟଟନର ଚିତ୍ର, ଆସନ୍ତୁ ଜାଣିବା।
ରାଜ୍ୟର ପର୍ଯ୍ୟଟନ ରାଜଧାନୀ ପୁରୀ, ଆଉ ରାଜ୍ୟକୁ ସର୍ବାଧିକ ପର୍ଯ୍ୟଟକ ଆସିଥାନ୍ତି ରଥଯାତ୍ରାରେ। ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି, କିନ୍ତୁ ଫୋନିବାଡ଼ରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ପୁରୀର ପର୍ଯ୍ୟଟନ ଶିଳ୍ପ ଗଭୀର ଭାବରେ ପ୍ରଭାବିତ। ସାରା ସହର ଖିନଭିନ, ସମୁଦ୍ର କୂଳ ବିପର୍ଯ୍ୟସ୍ତ, ହୋଟେଲଗୁଡ଼ିକ ଭାଙ୍ଗିରୁଜି ଯାଇଛି। 1700 ହୋଟେଲ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ପରିମାଣ ପ୍ରାୟ 500 କୋଟିରୁ ଅଧିକ। ବାତ୍ୟାର 15 ଦିନ ପରେ ଏ ହେଉଛି ପୁରୀ ସହର ଉପକଣ୍ଠରେ ଥିବା ହୋଟେଲର ଦୃଶ୍ୟ। 5 ମହଲା ହୋଟେଲ ଭିତରେ ତାଣ୍ଡବ ରଚିଛି ବାତ୍ୟା। ହୋଟେଲଗୁଡ଼ିକ ତାର ଆକର୍ଷଣ ହରାଇଛି। ପୂର୍ବ ରଙ୍ଗ ବି ଫିକା ଦିଶୁଛି। ଆଧୁନିକ ସାଜସଜ୍ଜାର ଏହି ମାହୋଲ ଭିତରେ କେବଳ ଭଙ୍ଗାରୁଜା, ଚିରା ଆଦି ଆବର୍ଜନା। ବାତ୍ୟା ହୋଟେଲ ଶିଳ୍ପର ଅଣ୍ଟା ଭାଙ୍ଗି ଦେଇଛି। ଏବେ ସହରକୁ ବିଜୁଳି ସେବା ପହଞ୍ଚିବା ପରେ ସମସ୍ତେ ଲାଗି ପଡ଼ିଛନ୍ତି ହୋଟେଲର ପୁନରୁଦ୍ଧାର କାର୍ଯ୍ୟରେ। ଯେନେତେନେ ଜୁନ୍ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଏମାନେ, କାରଣ ରଥଯାତ୍ରାର ବ୍ୟବସାୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ହୋଟେଲ ବ୍ୟବସାୟୀ। ହୋଟେଲ ଶିଳ୍ପକୁ ପୁଣି ଠିକ୍ କରିବାକୁ ସରକାରୀ ସହାୟତା ସହ ଟ୍ୟାକ୍ସ ଛାଡ଼ ପାଇଁ ଦାବି କରିଛି ହୋଟେଲ ଆସୋସିଏସନ।
ଟୁରିଜିମ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ବସି ତାପରେ ଗୋଟେ ତଦାରଖ କରିବା ଦରକାର। କରାଗଲେ ଜୁନ୍ ମାସରେ ରଥ ପୂର୍ବରୁ କିଛି ହୋଟେଲ ମଧ୍ୟ ଠିଆ ହେଇପାରିବ।
ज़्यादा नुकसान गरीब बंदे का हुआ है, जिसका छोटा झुग्गी झोंपड़ी था उसका बहुत लॉस हुआ है। सरकार ने फिर भी काफ़ी सिचुएशन कंट्रोल किया है, लेकिन प्रकृति है उसके आगे नहीं जोर चलता, नुकसान तो हुआ है।
ସାତପଡ଼ା କୁହନ୍ତୁ ବା କୋଣାର୍କ ଓ ମରାଇନ୍ ଡ୍ରାଇଭ୍, ଏସବୁ ଏବେ ଛାରଖାର। ସହର ଉପକଣ୍ଠ ଐତିହ୍ୟ ଗ୍ରାମ ରଘୁରାଜପୁର ଏବେ ଛାରଖାର ହୋଇଯାଇଛି। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଏହି ଗ୍ରାମରେ ନଷ୍ଟ ହୋଇଯାଇଛି ଅନେକ ଦୁର୍ମୂଲ୍ୟ କଳାକୃତି। ସେପରି ଲୋକମାନଙ୍କର ଘରଦ୍ୱାର ସହ କୌଳିକ ସରଞ୍ଜାମ ନଷ୍ଟ ହୋଇଯାଇଛି। ଗାଁରେ ଥିବା ଗୋଟିପୁଅ ନୃତ୍ୟଶାଳା ଓ ଅନ୍ୟ କଳା ସଂସ୍କୃତି ସମ୍ପନ୍ନ କାର୍ଯ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। 15-17 ଦିନ ହେବ ଗାଁକୁ ପର୍ଯ୍ୟଟକଙ୍କର ପାଦ ପଡ଼ିନି। ତେଣୁ ନିଜ ଭବିଷ୍ୟତକୁ ନେଇ ଆତଙ୍କିତ ଗାଁର ଶିଳ୍ପୀମାନେ।
ଗାଁର ମୋ ବାବାଙ୍କର ଗାଁ, ମୋ ନିଜ ଗାଁ, ତେଣୁ ଯାହା ହେଇପାରିବ ଆମ ସମସ୍ତଙ୍କ ଦ୍ୱାରା ଆମେ ନିଶ୍ଚିତ ନିଜ ଗାଁ ପାଇଁ କରିବୁ।
ଆମ ଗାଁର ଯେଉଁ ପୂର୍ବ ଯେଉଁ ସଂସ୍କୃତି ଭିତ୍ତିଭୂମି ଯେଉଁ ନଷ୍ଟ ହୋଇଯାଇଛି, ତାର ପୁନରୁଦ୍ଧାର କେମିତି ପୂର୍ବ ଅବସ୍ଥା ଫେରି ଆସିବା ପାଇଁ ଆଉ ମନ୍ତ୍ରୀଙ୍କୁ ଆଜି ଦାବି କରୁଛୁ। ତା ସହିତ ଆମର ହସ୍ତଶିଳ୍ପୀମାନଙ୍କର ବାସଗୃହ, ସେମାନଙ୍କର ଟୁଲ୍ କିଟ୍ସ ଆଉ ଅନଫିନିସିଂ ଗୁଡ୍ସ, ର ମେଟାଲ, କଞ୍ଚାମାଲ ଯାହା ନଷ୍ଟ ହୋଇଛି ସେମାନଙ୍କୁ ଗୋଚରା ତାଙ୍କୁ ଜଣେଇଛୁ।
ସେପଟେ ବାତ୍ୟାରେ ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ପୁଣି ଟ୍ରାକ୍କୁ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ନେଇ ମନ୍ତ୍ରୀ, ସଚିବ ଓ ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ବୈଠକ ବସି ସ୍ଥିର ହୋଇଛି କାର୍ଯ୍ୟପଦ୍ଧତି। ପୁରୀ ସହର ସମେତ ସାତପଡ଼ା, ଚିଲିକା ଆଦିରେ କିଭଳି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ପୁନର୍ବାର କରାଯିବ ସେ ନେଇ ଉଦ୍ୟମ ଚାଲିଛି। କୋଣାର୍କ, ସାତପଡ଼ା ଓ ପୁରୀରେ କାର୍ଯ୍ୟକ୍ଷମ ହୋଇଛି ପର୍ଯ୍ୟଟନ ବିଭାଗର ପାନ୍ଥନିବାସ। ପର୍ଯ୍ୟଟକଙ୍କୁ ପୁଣି ଫେରାଇ ଆଣିବାକୁ ସୋସିଆଲ ମିଡିଆ ଓ ଅନ୍ୟ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରାଯିବ।
ଆମେ ଦେଶର ବିଭିନ୍ନ ସ୍ଥାନରେ, ବିଦେଶରେ ମଧ୍ୟ ରୋଡ୍ ଶୋ କରିବୁ। ଆମ ଓଡ଼ିଶା ଟ୍ରାଭେଲ ବଜାର ଗୋଟେ ଆପଣ ଜାଣିଥିବେ, ରାଜ୍ୟ ପର୍ଯ୍ୟଟନ ବିଭାଗ ଦୁଇଟି କରିସାରିଛି, ଆଉ ଗୋଟେ ଟ୍ରାଭେଲ ବଜାର ଆସୁଛି। ଆମେ ତାକୁ ନିଶ୍ଚିତ ଭାବରେ ତାକୁ ସେ ଦିଗରେ ମଧ୍ୟ ଉଦ୍ୟମ କରିବୁ। ଟ୍ରାଭେଲ ବଜାର ଯେଉଁମାନେ ଟୁର୍ ଅପରେଟର୍ସ ଅଛନ୍ତି, ଆପଣ ଜାଣିଥିବେ ଟୁର୍ ଅପରେଟର ମାନଙ୍କର ବି ବହୁତ ଯୋଗଦାନ ରହିଛି। ସେମାନେ ଯଦି ଠିକ୍ ଭାବେ ବୁକିଂ ନ କରିବେ, ନ ଜଣେଇବେ, ତାହେଲେ ପର୍ଯ୍ୟଟନ ଆସିବେ ନାହିଁ।
31st May most of the hotels ସେମାନେ ତାଙ୍କର ରୁମ୍ ରେଡ଼ି କରିଦେଉଛନ୍ତି ଏବଂ ଓଟିଡିସିର ବି ପାନ୍ଥନିବାସ ସାତପଡ଼ା ହେଉ, କୋଣାର୍କ ହେଉ ବା ପୁରୀ ହେଉ, 31st May ସୁଦ୍ଧା ସବୁ ରୁମ୍ ରେଡ଼ି ହେଇ ଚାଲିବ, ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ।
ପୁରୀ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ଓ ପର୍ଯ୍ୟଟକଙ୍କ ଆଗମନ ପାଇଁ ସରକାରୀ ସ୍ତରରୁ ଆରମ୍ଭ କରି ବ୍ୟବସାୟୀ ଓ ସାଧାରଣ ଓଡ଼ିଶାବାସୀ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କ୍ଷୟକ୍ଷତିର ପରିମାଣକୁ ଦେଖିଲେ ସବୁକିଛି ଯେ ଶୀଘ୍ର ଠିକ୍ ହୋଇଯିବ ସେ କଥା ନୁହେଁ, କିନ୍ତୁ 15 ଦିନ ବିତିଲାଣି, ଅନ୍ତତଃ ମୌଳିକ ସୁବିଧା ସବୁ ଏବେ ସୁଦ୍ଧା ସଜଡ଼ା ଯିବା କଥା। ଏଥିରେ ଅଧିକ ବିଳମ୍ବ ସମ୍ଭାଳିବା ସ୍ଥିତିରେ ନାହାନ୍ତି ଲୋକେ। ଆଉ ମାସକ ପରେ ରଥଯାତ୍ରା, ତା ପୂର୍ବରୁ ଶ୍ରୀକ୍ଷେତ୍ର ତାର ସିରି ଫେରି ପାଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।